ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, କାହିଁକି ଜାଣିଛନ୍ତି? ଆଜି ଭିଡ଼ିଓଟି ପୁରା ମୁଁ ଆରମ୍ଭ କଲି ଆମ ଲଞ୍ଚରୁ, ଲଞ୍ଚ ଆମ ଡାଇନିଂ ଟେବୁଲରୁ। ତ ଆଜି ଏଇଠୁ ଆରମ୍ଭ ହେଲା। ସେ ଘରେ ବସି କହିବା ପାଇଁ ଆଉ ଭଲ ଲାଗିଲାନି, ତ ସେଥିଲାଗି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ। ଭିଡ଼ିଓରେ ସେକେଣ୍ଡ ପାର୍ଟକୁ ଏତେ ସୁନ୍ଦର କଥା ଅଛି, ଯେଉଁଟାକି ପ୍ରତ୍ୟେକ ଘରେ ଘରେ ପିଲାଙ୍କ ପାଇଁ ନିହାତି ଦରକାର। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ 12th ସାରିଛନ୍ତି କି ଗ୍ରାଜୁଏସନ୍ ସାରିଛନ୍ତି, ଯାହା ବି ସାରିଥାନ୍ତୁ, ବହୁତ ଇଏ ନିହାତି ଇମ୍ପୋର୍ଟାଣ୍ଟ ଅଛି। ଆପଣମାନଙ୍କୁ ହୁଏତ କିଛି କାମରେ ଆସିପାରେ ମୋ କଥାଟା। ତ ଆଜି ଏବେ ଭିଡ଼ିଓରେ ମୁଁ କହୁଛି ଆମର ଆଜି କ'ଣ ହେଇଛି ଖାଇବାକୁ। ପ୍ରଥମେ ଆସି ଦେଖନ୍ତୁ। ଦେଖନ୍ତୁ, ଆମର ତ ସବୁବେଳେ ଅରୁଆ ଭାତ ହୁଏ। ଆମେ ସବୁବେଳେ ପିଲାରୁ ଅରୁଆ ଭାତ ଅଭ୍ୟାସ। ବହୁତ ଲୋକ କହିଛନ୍ତି ଅରୁଆ ଭାତ ଖାଆନ୍ତୁନି ଡାଇବେଟିସ୍ରେ କି ଗ୍ୟାସ୍। ମୁଁ ସେଇ କଥା ଡକ୍ଟରକୁ ବି ପଚାରିଲି। ଡକ୍ଟର କହିଲେ, ଆପଣ ଯଦି ପିଲାରୁ ଖାଉଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ଏମିତି ନୂଆ ଖାଉଛନ୍ତି ପ୍ରୋବ୍ଲେମ୍। କାରଣ ସାଉଥ୍ ଇଣ୍ଡିଆନରେ ସମସ୍ତେ ଅରୁଆ ଖାଆନ୍ତି, ସେମାନେ କ'ଣ ଉଷୁନା ଖାଇବେ କି? କିନ୍ତୁ ତାଙ୍କୁ ତ ଡାଇବେଟିସ୍ରେ ପୁଣି ଖାଉଛନ୍ତି। ତେଣୁ ଆପଣ ଯଦି ଅଭ୍ୟାସ ଅଛି ଖାଆନ୍ତୁ। ଆଉ ଭାତ ସାଙ୍ଗରେ ହେଇଛି ଆମର ଅଣ୍ଡା ଝୋଳ, ଆଳୁ ପଡ଼ିକି ଏଇଠି ଅଣ୍ଡା ଝୋଳ। କ୍ରିଷ୍ଣାର ମୋର, ମୁଁ କ୍ରିଷ୍ଣାକୁ ଏଠି ଭାତ ଖୁଆଇଦେବି। ଆଉ ସେଠି ରୁଦ୍ର ବସିଛି ଦେଖନ୍ତୁ। ରୁଦ୍ର, କ'ଣ ଟିକେ ହାଇ କରୁନୁ।
ନମସ୍କାର।
କ୍ରିଷ୍ଣା।
ମୁଁ କ'ଣ କହିବି? ମୁଁ ଏନସିସିରୁ ଆସି ଆସି ମୋର ବାଧା ହେଲାଣି।
ଆଉ ନମସ୍କାରଟା ଆଗ ପକା।
ନମସ୍କାର, ଜୟ ଜଗନ୍ନାଥ।
କ୍ରିଷ୍ଣା ତା ମୁଣ୍ଡ ଖରାପ ହେଇଗଲାଣି ପୁରା। 5ଟା ରାତିରୁ ସେ ଯାଇକି ଏନସିସିରେ ଦୌଡ଼ି ଦୌଡ଼ି କହୁଛି, ଗର୍ଜନ କରି କରି ମୁଁ କୁଆଡ଼େ ଥକି ଯାଉଛି। ଆଉ ଆସିକି ବହି ଶୋଇକି ଉଠି ସାରିଲାଣି। ଆଉ ଅଣ୍ଡା ଝୋଳ ସାଙ୍ଗରେ ଆମର ହେଇଛି ଅମୃତଭଣ୍ଡା ଭଜା, ଯେଉଁଟାକି ମୋର ସବୁଠାରୁ ଫେଭରାଇଟ୍। ଅମୃତଭଣ୍ଡା ଟିକେ ଭାଜିକି ଟିକେ ଜିରା ଲଙ୍କା ଗୁଣ୍ଡା ପକେଇ ଖାଇଲେ ମୋତେ ବହୁତ ଭଲ ଲାଗେ। ସିଲ୍କି, ଟିକେ ଆଚାର ଦେ। ଆଉ ଦେଖନ୍ତୁ, ମୁଁ ଯେଉଁ ରିଲାଏନ୍ସ ଫ୍ରେଶ୍ କଲେ ସବୁବେଳେ ଏମିତି ଆଚାର ଆଣେ। ଗୋଟେ ପ୍ରାଇମ୍ର ଆଣେ ଆଉ ଗୋଟେ ରାମବନ୍ଧୁର ଆଣେ। ତ ପ୍ରାଇମ୍ର ଆଚାରଟା ବହୁତ ଖଟା ମିଠା ହେଇକି ଆମ୍ବର, ଏଇଠି ଦେବୁ, ଆମ୍ବର ଆଚାରଟା ବହୁତ ବଢ଼ିଆ ଲାଗେ। ଆଉ ମୋତେ ଭାତ ସାଙ୍ଗରେ କ'ଣ, ରୁଟି ସାଙ୍ଗରେ କ'ଣ, ଆଚାର ଖାଇବାକୁ ବହୁତ ଭଲ ଲାଗେ। ତୁ ଖାଇବୁନି? ଏଇଠି କାହିଁ ଥୋଇଦେଲୁ? ଅଇଁଠା ହେଲା ଏଠି। ଆଉ ଗୋଟେ ଚାମଚ ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଆଚାର ଭଲ ଲାଗେ କି ନାହିଁ ମୋତେ କହିବେ। ଆଉ ରୁଦ୍ର ଆମର ଭାତ କେମିତି କରୁଛି ଦେଖନ୍ତୁ, ଥାପି ଥାପି ତାକୁ ସାଇଜ୍ କରିବ। ଆପଣମାନେ ଥରେ ମୁଁ ରୁଦ୍ରର ଖାଇବା ଦେଖିଥିଲି, ମୋତେ ଜଣେ କମେଣ୍ଟ କରିଥିଲେ ଯେ ରୁଦ୍ରର ଖାଇବା ମୋତେ ବହୁତ ଭଲ ଲାଗୁଛି, ସେ ଏମିତି ସାଇଜ୍ କରି ରୁଦ୍ର ଖାଉଛି ଯେମିତି ବହୁତ ସୁନ୍ଦର ଲାଗୁଛି। ଆଉ ରୁଦ୍ର ବି ଆଜି ଦେଖନ୍ତୁ କେମିତି ସାଇଜ୍ କରି। କ'ଣ କରିବେ ଜାଣିଛ? ଜାଣିଛନ୍ତି, ଅଣ୍ଡା ତରକାରୀ ହେଲେ ରୁଦ୍ର କ'ଣ କରିବ? ସମସ୍ତଙ୍କୁ କହିବ, ତମେ ମୋ ଠାରୁ ଖୋଳ ନିଅ, ମୋତେ କେଶର ଦିଅ। ତାକୁ ବହୁତ କେଶର ଭଲ ଲାଗେ। ଆମେ ଦଉନାହିଁ କେ ଆମକୁ, ଆମେ କାହିଁ ଦେବୁ? ଆମେ ଦଉନି। ଆଉ ସେ ସମସ୍ତଙ୍କୁ ମାଗେ। ଆଉ ସିଲ୍କି ବି ସେମିତି ଭାରି ଲୋଭି। ତ ଏବେ ଆମେ ଖାଇବା ଆରମ୍ଭ କରିବା। କୃଷ୍ଣ, ତୁ ଏବେ ଖାଇବୁ ନା ନିଦ ମାରୁଛି? ମୁଁ ଆଗ କୃଷ୍ଣକୁ ଏଥିଲାଗି ଖୁଆଇ ଦିଏ, କାରଣ ତାଙ୍କ ବାପା ଯେଉଁଦିନ ଚାଲିଗଲେ ସେଇଦିନ ବି କୃଷ୍ଣକୁ ଖୁଆଇଛନ୍ତି। ଆଉ କୃଷ୍ଣକୁ ସେ ଲାଷ୍ଟ ପର୍ଯ୍ୟନ୍ତ ଖୁଆନ୍ତି ଆଉ ସବୁବେଳେ ଖୁଆନ୍ତି। ତେଣୁ ମୁଁ କୃଷ୍ଣକୁ ଏବେ ସବୁବେଳେ ଖୁଆଇ ଦେଉଛି। ତୁ ଅଣ୍ଡା ଭଜା ହାତରେ ଖା। ତା ଖୁଆଇ ଦେଉଛି, ମୋ ସାଙ୍ଗରେ ଖୁଆଉଛି। ଗୋଳେଇ ଖାଉନୁ। ଆଉ ରୁଦ୍ର ଟିକେ ଦହି ପାଣି ହେବ, ସେଇଟା ସେ ଖାଇବେ ଟିକେ ଦହି ପାଣି ହେଲେ। ଆପଣଙ୍କର ଆଜି କ'ଣ ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ଆମେ ଖାଇଲୁ ଅଣ୍ଡା ଝୋଳ ଭାତ। ଆମ ମୋତିର ଏଇଠି ଏଇଟା ତା ମେଡ଼ିସିନ ଦିଆହେବ। ଆଉ ତାର ହେଉଛି ମଟନ୍ ଛିଞ୍ଚଡ଼ା, ମଟନ୍ ଦୋକାନରେ କହିକି ଆମେ ଆଣୁ ମଟନ୍ ଛିଞ୍ଚଡ଼ା। ଆଉ ଏଇ ମେଡ଼ିସିନ ପଡ଼ିକି ତାକୁ ଭାତ ଦିଆହେବ। ପୁରା ମଟନ୍ ଖାଇବ। ଆମେ ଖାଇବୁ ଅଣ୍ଡା ଝୋଳ, ସିଏ ଖାଇବ ମଟନ୍। ଆଉ ମୋତି ଆମର ସେଇଠି ଶୋଇଛି ଦେଖନ୍ତୁ। ମୋତି, ଖାଇବୁ? ଏ ମୋତି, ଦେଖନ୍ତୁ କେଡ଼େ ମୋଟା ହେଲାଣି, କେମିତି ହେଲାଣି, ଜିଭ ବୁଲଉଛି। ମୋତି, ଆ ଖାଇବୁ ଆ ମୋତି। ଆଉ ମୋତିର ସବୁଠାରୁ ପ୍ରିୟ ହେଉଛି ଆମର ରୁଦ୍ର। ରୁଦ୍ର ଯେତେବେଳେ ଘରକୁ ଆସିବ, ମୋତି ତାକୁ ଟିକେ ଗେଲ କରିଦେବ। ରୁଦ୍ର ସେଇଟା ଆଉ ଗୋଟେ ଗାଲ ଦେଖେଇଦେବ, ସେ ଟିକେ ଚାଟିଦେବ, ଏ ଗାଲ ଟିକେ ଚାଟିଦେବ, ତା ମୁହଁକୁ ଟିକେ ଚାଟିଦେବ। ରୁଦ୍ର ଭାରି, ଦେଖନ୍ତୁ ରୁଦ୍ରର କେମିତି ସାଇଜ୍ ଖାଇବା ଦେଖିଲେ, କେଶରକୁ ଥୋଇଛି, ଭାତ କେମିତି ସାଇଜ୍, ଆଡ଼େ ଦହି ପାଣି ହେଇଛି। ଯେମିତି ମୁଁ ଏଇ ଟିକେ ଆଗରୁ କହୁଥିଲି ଯେ ମୁଁ ଗୋଟେ ଏମିତି କଥା କହିବି ଯେଉଁଥିରେ କି ଆପଣଙ୍କର ସେ କଥାଟି ଆପଣଙ୍କର, ମୋର ଏ କଥାଟି ଆପଣଙ୍କ କାମରେ ଲାଗିବ, ଆପଣଙ୍କ ପିଲାଙ୍କ କାମରେ ନିହାତି ଲାଗିବ। ଏମିତି କେତେ ମା ବାପା ଦେଖୁଥିବେ, ଏମିତି କେତେ ପିଲା ଏଇ ଭିଡ଼ିଓ ଦେଖୁଥିବେ, ସେମାନଙ୍କର ହୁଏତ କାମରେ ଲାଗିବ କି ଲାଗି ସାରିଛି। ଯେଉଁମାନଙ୍କ ଲାଗି ସାରିଛି ଏ କଥାଟି କାମରେ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଆଉ ଯେଉଁମାନଙ୍କର ଦରକାର ବି ଜଣେଇବେ। ତ।
ତ ମୁଁ ଆପଣଙ୍କୁ ଏବେ କହିବାକୁ ଚାହୁଁଛି, ଆପଣମାନେ ନିଶ୍ଚୟ ନାଁ ଶୁଣିଥିବେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେଉଁଟାକି ଆମ କଟକରେ ଅଛି। ଆଉ ଯେଉଁ ୟୁନିଭର୍ସିଟିଟା ମାନେ ଏତେ ସୁନ୍ଦର, ଏତେ ଭଲ ଶ୍ରୀ ଶ୍ରୀ ୟୁନିଭର୍ସିଟି, ସେଠି ସବୁ ଯାକ ସବୁଠୁ ବଡ଼ ଖାସିୟତ ହେଲା ସେଠି 100% ପ୍ଲେସମେଣ୍ଟ ଅଛି। ଆଉ ଯେଉଁମାନେ 12th ସାରିଛନ୍ତି, ସେମାନେ GNM ଆଉ ନର୍ସିଂ ପାଇଁ ସେଇଠି ଆପ୍ଲାଏ କରିପାରିବେ ଆଉ ଆରାମସେ ସେଠି ପଢ଼ିପାରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ ସାରିଛନ୍ତି, ସେମାନେ ତାଙ୍କର ଡିଗ୍ରୀ କୋର୍ସ ବି ସେଇଠି କରିପାରିବେ, ମେଡ଼ିକାଲ କୋର୍ସ। ସେଇଟା ଗୋଟେ ଆୟୁର୍ବେଦିକର ହସ୍ପିଟାଲ ବି ଅଛି ଆଉ ସବୁ ପ୍ରକାର ବହୁତ ବଢ଼ିଆ। ଆପଣମାନେ ଏଠି ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର କ୍ଲାସ୍ ରୁମ୍ କେତେ ସୁନ୍ଦର, ତାଙ୍କ ଲାବୋରେଟୋରୀ ବହୁତ ସୁନ୍ଦର। ତ ନର୍ସିଂର କ୍ଲାସ୍ ରୁମ୍ ଏଗୁଡ଼ାକ। ଆଉ ୟୁନିଭର୍ସିଟିର ଫ୍ରଣ୍ଟକୁ ଦେଖନ୍ତୁ, ବହୁତ ବଡ଼ ୟୁନିଭର୍ସିଟିଟା ଶ୍ରୀ ଶ୍ରୀ ୟୁନିଭର୍ସିଟି। ପାଠପଢ଼ା ବହୁତ ଭଲ ଏବଂ କ୍ୟାରିୟର ଗଢ଼ିବାରେ ଏକ ନମ୍ବର। ତ ଯେଉଁମାନେ ନର୍ସିଂ ଆଉ ଇଏ କରୁଛନ୍ତି, GNM କରିବାକୁ ଚାହୁଁଛନ୍ତି, ସେମାନେ ଯେଉଁମାନେ 12th pass କରିଛନ୍ତି ସାଇନ୍ସରେ, ତ ସେମାନେ ଯଦି ସେଠି କରୁଛନ୍ତି ନର୍ସିଂ କି GNM, ତାଙ୍କୁ 100% ପ୍ଲେସମେଣ୍ଟ ଅଛି। ଆଉ ମେଡ଼ିକାଲର ସୁବିଧା ବି ଅଛି। ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି, ଯେଉଁ ମେଡ଼ିକାଲର ବହୁତ ସାରା, ଯେମିତି BPT ବା ଫିଜିଓଥେରାପି, ଯେମିତି ଅଷ୍ଟିଓପାଥି, ଏମିତି ବିଭିନ୍ନ ଅଛି। ତ ଆପଣମାନେ ସେଠି ଯାଇକି ସର୍ଚ୍ଚ କରିପାରିବେ ଆପଣଙ୍କ ମୋବାଇଲରେ କି ଯେଉଁଥିରେ ଆପଣ ସବୁ କୋର୍ସ ଉପରେ ଜାଣିପାରିବେ, ନଚେତ୍ ଆପଣ ସେଠିକି ଯାଇ ବୁଝିପାରିବେ। ଆଉ ଯେଉଁମାନେ ଇଚ୍ଛୁକ ହେଉଛନ୍ତି ସେ ୟୁନିଭର୍ସିଟିରେ ପଢ଼ିବା ପାଇଁ ବା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆପଣଙ୍କୁ ଯେଉଁଟା କିଛି ଜାଣିଛି ଆପଣଙ୍କୁ ହେଲ୍ପ କରିପାରିବି। ଆଉ ବାକି ରହିଲା ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ମା ବାପାମାନେ ବହୁତ ପରିଶ୍ରମ କରନ୍ତି। ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗୋଟେ ଉତ୍ତମ ଭବିଷ୍ୟତ ଭାବରେ ବା ପୁରା ବେଷ୍ଟ ଭବିଷ୍ୟତ ବା ଫ୍ୟୁଚର୍ ଭାବରେ ଗଢ଼ି ଉଠିବ। କାରଣ ସେଠି ଯେଉଁ ପ୍ଲେସମେଣ୍ଟ ଦେଉଛି, ସେଇଟା ହିଁ ବେଷ୍ଟ। ପାଠ ସରିଲା ବେଳକୁ ଆପଣଙ୍କୁ ସେଇଠି ପ୍ଲେସମେଣ୍ଟ ଜବ୍ ମିଳିଯାଉଛି, ଯେଉଁଟାକି ପିଲାମାନେ ପାଠ ସାରିକି ଅନ୍ୟ ଜାଗାରେ ବସି ରହୁଛନ୍ତି, କେବେ ଆସିବ, କେବେ ପଡ଼ିବ, କ'ଣ ତା ନାହିଁ। କିନ୍ତୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଯିଏ ଭଲ ଟିକେ ପାଠ ପଢ଼ିଲା ନା, ତାକୁ ସେଇଠି ହିଁ ପ୍ଲେସମେଣ୍ଟ ମିଳିଲା। ତ ଚିନ୍ତା କରନ୍ତୁ, ଯେଉଁଠି ପାଠ ପଢ଼ିଥିବ ସେଇଠି ଜବ୍ କରିବ, କେତେ ସୁନ୍ଦର ସୁବିଧା। ଆଉ ବାକି ରହିଲା କୋର୍ସେସ୍ ଉପରେ, ଆପଣ ଯେଉଁ କୋର୍ସ ଚାହିଁବେ, ମେଡ଼ିକାଲରେ ଚାହାନ୍ତୁ, ଆୟୁର୍ବେଦିକରେ ଚାହାନ୍ତୁ, ସିମ୍ପଲ୍ MA କରନ୍ତୁ, ଯାହା କରନ୍ତୁ, ସବୁ ସେଇଠି ସବୁ ବହୁତ ସୁବିଧା ଅଛନ୍ତି। ବହୁତ ବଡ଼ ୟୁନିଭର୍ସିଟି। ଆପଣ ତା ଫ୍ରଣ୍ଟ ଦେଖିଲେ କେତେ ସୁନ୍ଦର ଅଛି, ତାର ଗାର୍ଡ଼େନ୍ ଅଛି ଆଉ ତାର ଷ୍ଟ୍ରକ୍ଚର୍ ତ ଆପଣ ଦେଖିପାରୁଛନ୍ତି। ଆପଣ ଚାହିଁଲେ ସର୍ଚ୍ଚ କରିକି ଗୁଗୁଲରୁ ବି ଦେଖିପାରିବେ, ବହୁତ ବଢ଼ିଆ ଅଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଥରେ ଯାଆନ୍ତୁ ନା ଆଉ ନିଜ ପିଲାର ଭବିଷ୍ୟତ ଗଢ଼ନ୍ତୁ। ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେଉଁଠି ପିଲାଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ମା ବାପାଙ୍କର ବୁଢ଼ାପାଟା ସିକ୍ୟୋର। ତେଣୁ ଯାଆନ୍ତୁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ନିଜ ପିଲାଙ୍କୁ ପଢ଼େଇ ଗର୍ବିତ ଅନୁଭବ କରନ୍ତୁ। ଆପଣମାନେ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ମୁଁ ଏଇଟା କୁଆଡ଼େ ବାହାରୁଛି। ଆଉ ଏବେ ଆମେ ବାହାରୁଛୁ ଗୋଟେ ଜାଗାକୁ। ତ ମୁଁ ଆପଣଙ୍କୁ ସେଇଠି ଯାଇ କହିବି ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ଆଉ ରୁଦ୍ର, କୃଷ୍ଣ ମୁଁ ଯାଉଛୁ। ସିଲ୍କିର ଏକ୍ଜାମ୍ ଅଛି, ସେ ଯାଇପାରୁନାହିଁ। ତ ଆପଣଙ୍କୁ ମୁଁ ମାନଙ୍କୁ ମୋ ନୂଆ ଡ୍ରେସ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଏଇଟା ମୋର ନ୍ୟୁ ଡ୍ରେସ୍ ଗୋଟେ କିଣିଥିଲି, ରଖିଥିଲି। କେମିତି ଲାଗିଲା ମୋତେ କହିବେ। ଆଉ ଆସନ୍ତୁ ଯିବା। ଏବେ ଆମେ ବାହାରିଲୁଣୁ। ବର୍ଷା ବି ହେଉଥିଲା, ବର୍ଷା ଛାଡ଼ିଗଲାଣି। ମୁଁ ଅଟୋବାଲାକୁ ଡାକିଲିଣି, ଆମେ ଏବେ ଯିବା।
ଦେଖନ୍ତୁ, ଅବିକା ମା ବାହାରିଲାଣି ଆଉ ବର୍ଷା ଟୋପା ଟୋପା ଅବିକା ପକଉଛି। ବିଜୁଳି କିନ୍ତୁ ଜୋରେ ମାରୁଛି, ଘଡ଼ଘଡ଼ି ଜୋରେ ମାରୁଛି। ମା ଅବିକା ଯାଉଛି ଆମେ।
ତ ଦେଖନ୍ତୁ, ଏବେ ଆମେ ହୋଟେଲ ପାଖରେ ଆସି ପହଞ୍ଚି ଗଲୁଣି। ମା ଏବେ ଯାଉଛି ଭିତରକୁ। ତ ଏଇଟା ହେଉଛି ରୟାଲ୍ସ ହୋଟେଲ, ନ୍ୟୁ ରୟାଲ ହୋଟେଲ। ଏଇଟା ବକ୍ସି ବଜାରରେ ଲୋକେଟେଡ଼। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ବହୁତ ହି ଭଲ ହୋଟେଲ ଏଠି। ଆଉ ଦେଖନ୍ତୁ, ତାଙ୍କର ଏଠି କିଚେନଟା ପୁରା ଏଠି ଓପନ୍ ଅଛି। ଏଠି ସବୁ ଯାକ ଚିକେନ ରୋଷ୍ଟ ବି ଏଠି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ସେ ଆରୋମାସ୍ ଭଳିଆ ଏଠି ହୋଟେଲଟା, ମାନେ ସେଠି ଆମକୁ ରେକର୍ଡ଼ିଂ ବି କରିବାକୁ ଦେଲେନି କେମିତି କ'ଣ ଖାଇବା ପତ୍ର ବନାଉଛନ୍ତି। ଏଠି ଆମକୁ ପୁରା ଫୁଲ୍ ଆଲାଉ କଲେ ରେକର୍ଡ଼ କରିବା ପାଇଁ, କାରଣ ଏଠି ସବୁ ଯାକ ଫ୍ରେଶ୍ ଖାଇବା ଅଛି ଆଉ ବହୁତ ହି ଭଲ ଖାଇବା। ଦେଖନ୍ତୁ, ଏଠି ସବୁ ଯାକ ଜିନିଷ କ୍ଲିନ୍ ବି ଅଛି ଆଉ ଏଠି ଟେଷ୍ଟ ବି ବହୁତ ଭଲ ଥିବ। ତ ଆଗକୁ ଆପଣ ଦେଖିବେ।
ଏବେ ଆମେ ଆସି ହୋଟେଲରେ ବସିଲୁଣୁ। ଆଉ ଏଇଟା ହେଉଛି ବକ୍ସି ବଜାର, ବକ୍ସି ବଜାର ରୟାଲ୍ସ ହୋଟେଲ। ଆକ୍ଚୁଆଲି ଯେତେବେଳେ ରୁଦ୍ର ଛୋଟ ହେଇଥିଲା, କୃଷ୍ଣ ଜନ୍ମ ହେଇନଥିଲା, ମୋ ବାହାଘର, ରୁଦ୍ର ବି ଜନ୍ମ ହେଇନଥିଲା, ମୋ ବାହାଘର ବେଳଠାରୁ, ତା ଆଗରୁ ବି ବାପା ଆମର ତିନିକୋଣା ବଗିଚାରେ ଯେତେବେଳେ ଜବ୍ କରିଥିଲେ, ସେବେଠାରୁ ବି ଆମେ ଏଇଠି ଖାଉ। ଆଉ ସେତେବେଳେ ଅଲଗା ଥିଲା। ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣ ମାନେ ଡେକୋରେଟରୁ ଯେମିତି ଜାଣିପାରିବେନି, କିନ୍ତୁ ଏଠିକା ଖାଇବା ମୁଁ ବହୁତ ପୁରୁଣା, ମାନେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଏବେ କ'ଣ ହେଉଛି ମୁଁ ଜାଣିନି, ବହୁତ ଦିନ ହେଲା ଆସିନି। କୃଷ୍ଣ ଯେତେବେଳେ ମୋର ପେଟରେ ଥିଲା, ମୁଁ ଫାଷ୍ଟ ଇଚ୍ଛା କରିଥିଲି ରୟାଲ୍ସର ମଟନ୍ ବିରିୟାନୀ ଖାଇବା। ଆଉ ମୋ ହଜବେଣ୍ଡ ଆସିକି ଏଠୁ ନେଇଥିଲେ, ମୋର ମାଉସୀ ପୁଅ ଭାଇ, ସିଏ ବି ଆସି ଏଠିକୁ ନେଇ ଯାଇଥିଲେ ମୋ ପାଇଁ ଖାଇବା ପାଇଁ। ତା 2 ମାସ ପରେ କୃଷ୍ଣା ଜନ୍ମ ହେଇଥିଲା। କିନ୍ତୁ ଏଠିକା ଖାଇବାଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ପୁରୁଣା ଆଉ ରୟାଲ୍ସ। ଆଉ ଯେଉଁମାନେ ବି କଟକର ଲୋକ ହେଇଥିବେ କି ବକ୍ସି ବଜାର ଯେଉଁଠିକାର ଏଠିକା ଲୋକ, ସେ ନିଶ୍ଚୟ ରୟାଲ୍ସ ବିଷୟରେ ଜାଣନ୍ତି। ଏଠିକା ତନ୍ଦୁରୀ ଚିକେନ୍ ବହୁତ ଟେଷ୍ଟ, ଏଠିକା ଯେଉଁ ନାନ୍ ଆଉ ଚିକେନ୍ ବଟର୍ ମସଲା ବହୁତ ଟେଷ୍ଟ। ମୁଁ ଆଜି ଅର୍ଡ଼ର କରିଛି। ଆଉ କୃଷ୍ଣା ବୋଧେ ଛୋଟବେଳେ ଆସିଥିଲା, ତାପରେ ମୁଁ ଆଣିନି, କାରଣ କୃଷ୍ଣା 3 ବର୍ଷ ହେଲା ପରେ ମୋତେ କ୍ୟାନ୍ସର ହେଇଗଲା, ଯେଉଁଟାକି ବାର ବାର ଟ୍ରିଟମେଣ୍ଟ ହିସାବରେ ମୁଁ ଆଉ ଆସିପାରିଲି ନାହିଁ। କିନ୍ତୁ ରୁଦ୍ରକୁ ମଝିରେ ବି ନେଇକି ଆସିଥିଲି ଆଉ କୃଷ୍ଣାକୁ ଆଣିନଥିଲି। ତ ଆଜି କୃଷ୍ଣା ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ଆଉ ଦେଖିବା କେମିତିଆ ଲାଗୁଛି। ସେ ଆର ମାସରୁ ତ ଭଲ
କୃଷ୍ଣା ଆକ୍ଚୁଆଲି ପେଟରେ ରହିକି ଖାଇ ଦେଇଛି ଆଗରୁ।
ଆଉ କ'ଣ ଅର୍ଡ଼ର ହେଇଥିଲା?
ଆଉ କ'ଣ ମଟନ୍ ବିରିୟାନୀ କହିଛି କୃଷ୍ଣା ଖାଇବ, ଆଉ ନାନ୍। ଆଉ ରୁଦ୍ରର ପସନ୍ଦ ହେଉଛି ନାନ୍ ଆଉ ବଟର୍ ଚିକେନ୍ ମସଲା, ରୁଦ୍ରର ଫେଭରାଇଟ୍। ତ ସେଇଟା ସିଏ ତାର ଅର୍ଡ଼ର କରିଛି। ମୁଁ କିଛି ସେମିତି ଖାଇବା ପାଇଁ ଅର୍ଡ଼ର କରିନି। ତଥାପି ମୁଁ ସମସ୍ତଙ୍କ ଫେଭରାଇଟ୍ ଟିକେ ଟିକେ ଖାଇକି ଟେଷ୍ଟ କରିବି କେଉଁଟା ଲାଗୁଛି। ତାର ହେଉଛି ମଟନ୍ ବିରିୟାନୀ ଖାଇବ। ଆଉ ଏଇଟା କିନ୍ତୁ ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖିଲା ପରେ ମୋତେ କୋଶ୍ଚିନ୍ ଆସିବ ଯେ ତୁମର ତ ଭଲ ପଇସା, ଠକିକି ହୋଟେଲରେ ଯାଇ ଖାଉଛ। ତ ମୋତେ କିଛି ଫରକ ପଡ଼ୁନି। ମୋତେ ଯେଉଁମାନେ ହେଲ୍ପ କରୁଛନ୍ତି ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ଖୁସିରେ ରୁହେ ଆଉ ଯାହା ଇଚ୍ଛା ତାହା ଖାଏ। କାରଣ ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଜାଣିଛନ୍ତି ମୋ ହଜବେଣ୍ଡଙ୍କର କ'ଣ ହେଇଗଲା। ତେଣୁ ମୁଁ ଚାହୁଁଛି ମୋ ପିଲାମାନଙ୍କୁ ମୁଁ ଖୁସି ଦେବି ଆଉ ମୁଁ ଯେତିକି ଦିନ ବଞ୍ଚିଛି ଖୁସିରେ ରହିବି। ସେଇଟା ଭିକ ମାଗିକି ହଉ କି ନିଜ ଇନକମ୍ରେ ହଉ, ସେଇଟା ମୋର ଇଚ୍ଛା। ମୁଁ ଭିକ ଆଜି ଯଦି ମୋର ପଇସା ନ ରହିଲା, ମୁଁ ଭିକ ମାଗିକି ମୋ କୃଷ୍ଣ ରୁଦ୍ରକୁ ପାଠ ପଢ଼େଇକି ସେମିତି ଖୁସିରେ ଆଣି ଗୋଟେ ହୋଟେଲରେ ବି ଆଣିକି ବେଳେ ବେଳେ ଖୁଆଇବି। କାରଣ ଗୋଟେ ମା ସବୁବେଳେ ପିଲାଙ୍କର ଖୁସି ଚାହେଁ। ଆଉ ଯେଉଁ ଏଇ ମୁମେଣ୍ଟରେ ବେଶୀ ଖୁସି ଚାହିଁବି ଯେଉଁ ମୁମେଣ୍ଟରେ ବାପା ନାହାନ୍ତି। କାରଣ ଗୋଟେ ମା ଆଉ ବାପା ଯେତେବେଳେ ଦୁଇ ଜଣ ଥାଏ, ମା ପାଟି କଲେ ପିଲା ବାପା ପାଖକୁ ପଳାନ୍ତି, ଆଉ ବାପା ପାଟି କଲେ ପିଲା ମା ପାଖରେ ଆସି ପଛରେ ଲୁଚି ଯାଆନ୍ତି କାନି ତଳେ। କିନ୍ତୁ ମୋ ପିଲାଙ୍କର ଗୋଟେ ଆଶା ତାଙ୍କ ମା। ତେଣୁ ତାଙ୍କ ମାଆକୁ ଯେତେ କଷ୍ଟ ପଡ଼ିବ ଆଉ ଆପଣମାନେ ଯେତେ ଶୋଧିକି କହିବେ, ଖାସ୍ କରି ମୋ ଆମ କ୍ୟାନ୍ସର ଜର୍ଣ୍ଣିର କେହି ଶୋଧନ୍ତିନି, କେହି କହିବେ ସେଇଟା ଆମ ପରିବାର, ଆମର ଗୋଟେ ବଣ୍ଡିଙ୍ଗ ଅଛି। ଯେଉଁମାନେ ବାହାର ଲୋକ ପଶିକି କହୁଛନ୍ତି, ତ ସେମାନଙ୍କୁ I don't care, ମୁଁ କେୟାର କରେନି। ହଁ, ଆସନ୍ତୁ ଏବେ ଖାଇବା ଆସିବା। ତ ମୁଁ ଟେଷ୍ଟ କରିବି କୃଷ୍ଣାର ବିରିୟାନୀ ଆଉ ରୁଦ୍ରାର ବଟର୍ ଚିକେନ୍ ମସଲା। ଯେଉଁଟା ମୋତେ ଟେଷ୍ଟ ଲାଗିବ ସେଇଟା ମୁଁ ପୁରା ଖାଇଦେବି, ସେମାନଙ୍କର ମାଇନସ୍। ଦେଖନ୍ତୁ, ଏଠି କେତେ ସୁନ୍ଦର ଓପନ୍ କିଚେନ୍ ଅଛି, ଯେଉଁଟାକି ଆମେ ନିଜ ଆଖିରେ ଦେଖିପାରୁଛେ କେତେ ସୁନ୍ଦର ସୁନ୍ଦର ଜିନିଷ। ତ ଯେଉଁଠି ଆର ମାସରେ ଥିଲା, ଆମେ କହିଲୁ କିଚେନ୍ରେ ଟିକେ ଦେବୁ, ତ ସେମାନେ ମନା କଲେ ସେମାନେ, କାରଣ ଲୁଚେଇକି କରୁଥିଲେ। କିନ୍ତୁ ଆଙ୍କର ସବୁ ଫ୍ରେଶ୍, ଯେଉଁଟାକି ଆମକୁ ତାଙ୍କର କିଛି ଘୋଟାଲା ନାହିଁ ନା, ତ ଫ୍ରେଶ୍ ଅଛି, ଆରାମରେ ଆମେ ରେକର୍ଡ଼ କଲୁ। ଆଉ ରୁଦ୍ର ଯାଇ ସବୁ ରେକର୍ଡ଼ କଲା। ଆଉ ମୋତେ ବହୁତ ଭଲ ଲାଗେ, କାରଣ ଏଠି ମୁଁ ଆଗରୁ ବି ବହୁତ ଥର ଖାଇଛି ଆଉ ଆର ଟେଷ୍ଟ ବହୁତ ଭଲ ଏ ହୋଟେଲର। ତ ସେଥିଲାଗି ଆମେ ଏ ହୋଟେଲକୁ ଯାଇଥିଲୁ। ରୁଦ୍ର ମୋତେ ଆର ମାସକୁ ନେଇଥିଲା ଆଉ ରୁଦ୍ରକୁ ମୁଁ କହିଥିଲି, ଚାଲ ତୁ ଏଠିକି ଯିବୁ, କାରଣ ମୁଁ ଏଠି ଆମ ବାପା ସର୍ଭିସ୍ କଲାବେଳେ ଠାରୁ ଆମେ ଖାଇଛୁ ଆଉ ତାପରେ ମୋ ବାହାଘର ପରେ ବି ଆମେ ଖାଇଛୁ। ତ ଏଠି ସବୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲ ସବୁ ଅଛି, ତ ସେଥିଲାଗି ଏଠି ଭଲ ଲାଗେ ଖାଇ। ଦେଖନ୍ତୁ, ଆମର କୃଷ୍ଣାର ମଟନ୍ ବିରିୟାନୀ ଆସିଗଲାଣି, ରୁଦ୍ରର ବଟର୍ ନାନ୍ ଆସିଗଲାଣି, ଆଉ ଏଇଟା ହେଉଛି ବଟର୍ ଚିକେନ୍ ମସଲା ଆସିଲାଣି। ମୁଁ ଫାଷ୍ଟ ଟ୍ରାଏ କରିବି ବଟର୍ ଚିକେନ୍ ମସଲା। ଆକ୍ଚୁଆଲି ମୁଁ ଆଖି ବୁଜେଇ କହିବି, ଏଇଟା ଏତେ ପୁରୁଣା ଜାଗା, ଯେଉଁଟାକି ମୁଁ ମୂଳରୁ ଖାଇଛି, ବହୁତ ସବୁବେଳେ ଏଠି ଟେଷ୍ଟି ଆସେ ଖାଇବା। ତ ନିଃସନ୍ଦେହ ମୁଁ କହିପାରିବି ଏଠି ବହୁତ ଟେଷ୍ଟ। ମୁଁ ଆଖି ବୁଜି କହିପାରିବି ରୟାଲ୍ସର ଖାଇବା ସବୁଠୁ ବେଷ୍ଟ। ଆଉ ବାକି ରହିଲା ବିରିୟାନୀ, ମୁଁ ତ ବହୁତ ଥର ଏଇଠି ବିରିୟାନୀ ଖାଇଛି। ଏକଦମ ଟେଷ୍ଟ। ତ ମୁଁ ସେଇଥିଲାଗି କହିଥିଲି, ଯେଉଁ ଜାଗାରେ ଆଗରୁ ଯାଇ ଖାଇଥିବେ, କରିଥିବେ ସେ ଜାଗାରେ। ଆଉ ନାନ୍ର ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଅଛି। ଆପଣଙ୍କୁ ମୁଁ ସେଠି କ'ଣ ସେଇଟା କେଉଁଟା ଦେଖେଇଥିଲି?
ଆରମାସ।
ଦ ଆରମାସ। ତା ନାନ୍ ଦେଖିବେ, ମାନେ ବିଶ୍ୱାସ କରିବେ, ସେ ଯେଉଁ ଜିନିଷ ଆର ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଅଛି, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ବିରିୟାନୀରେ ଏତେ ସୁନ୍ଦର ଟେଷ୍ଟ ନା କହିବା କଥା ନାହିଁ। ତ କୃଷ୍ଣାକୁ ମୁଁ ଟିକେ ଖୁଆଇବି ଏବେ। କେମିତି ହେଇଛି?
ବଢ଼ିଆ ଲାଗୁଛି ଏମିତି।
ନେ ତ ବିରିୟାନୀଟା ଟିକେ ଚାଖେ।
ଦେଖିଲୁ, ଆମେ ଆଗରୁ ଆସି ଏମିତି ଖାଉଥିଲୁ। ତୁ ଜନ୍ମ ଯେତେବେଳେ ପେଟରେ ଥିଲୁ, ମୁଁ ଆଗ କହିଥିଲି ଏଇ ବିରିୟାନୀଟା ଖାଇବି ଆଉ ମୁଁ ନେଇ ଖାଇଥିଲି, ବାପା ଦେଇଥିଲେ।
ବଢ଼ିଆ ହେଇଛି। ଆରମାସଠୁ ତ 100 ଟାଇମ୍ସ ବେଟର୍ ଏଇଟା।
ବହୁତ ଟେଷ୍ଟି ଖାଇବା। ତ ମୁଁ ଏବେ ଟିକେ ନାନ୍ ଲଗେଇକି ଟ୍ରାଏ କରିବି। ଦେଖନ୍ତୁ। ଗୋଟିଏ କଥା ଗୋଟିଏ ୱାର୍ଡ଼ରେ କହିବି, ରୟାଲ୍ସ is best. Bakshi ବଜାର ରୟାଲ୍ସ, ଯେଉଁଟାକି ଆମେ ବହୁତ ଦିନରୁ ଏଠି ଖାଇ ଆସୁଛୁ। ଯିଏ ବି ଟ୍ରାଏ କରିନାହାନ୍ତି ଆଉ ଯିଏ ଟ୍ରାଏ କରୁଛନ୍ତି ସିଏ ତ ବୁଝିପାରୁଥିବେ ମୋ କଥାର ଅର୍ଥ। ଆଉ ଯିଏ ଟ୍ରାଏ କରିନାହାନ୍ତି, ସେ ନିଶ୍ଚୟ ଆସିକି ଥରେ ରୟାଲ୍ସରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଖାଇବା। ଏବେ ଆମେ ଖାଇବୁ, ତ ପରେ ଦେଖେଇବୁ। ଦେଖନ୍ତୁ, ସେଇ ଯେଉଁ ଦ ଆରମାସରେ ମୁଁ ଆପଣଙ୍କୁ କହିଥିଲି, ସେଠି ସର୍ଭିସ୍ ହିଁ ଭଲ ନଥିଲା। ସର୍ଭିସ୍ ଟୋଟାଲି ଭଲ ନଥିଲା। ଆମକୁ ମାନେ ଲୁଣ ବି ନଥିଲା, ସେ ତାଙ୍କର ପଳାଉଛନ୍ତି ଖାଇବା ଚୁପ୍ ନା, କାରଣ ସେଠି ଏକଦମ ବାସି ଖାଇବା ଥିଲା। ଆମକୁ ଖାଇବା ଏଠି ଏତେ ଟେଷ୍ଟ ଲାଗିଲା ବୋଲି କ୍ରିଷ୍ଣା କହିଲା ଆଉ ରୁଦ୍ର ତାଙ୍କର ଦୁଇଟା ତଙ୍ଗଡ଼ି ଆଣିଛନ୍ତି ଖାଇବା ପାଇଁ। କହିବି କି ତଙ୍ଗଡ଼ି ଖାଇକି ଦେଖ, ତଙ୍ଗଡ଼ିଟା ପିଆଜ ନେଇ ଖା। କ୍ରିଷ୍ଣା ଏବେ ତାର ତଙ୍ଗଡ଼ି ଆଣିଛି। ଆଉ ପ୍ରକୃତରେ କହିବି, ଆପଣମାନେ ହାଇ ହୋଟେଲକୁ ଯାଆନ୍ତୁ, କିନ୍ତୁ ଟେଷ୍ଟ ଯଦି ଚାହୁଁଛନ୍ତି ତାହେଲେ ରୟାଲ୍ସକୁ ଆସନ୍ତୁ।
ବେଷ୍ଟ ତଙ୍ଗଡ଼ି ହେଇଛି। ପୁରା ପୋଡ଼ା।
ଯଦି ଟେଷ୍ଟ, ହଁ, ଟେଷ୍ଟ ଚାହୁଁଛନ୍ତି ତାହେଲେ ରୟାଲ୍ସକୁ ଆସନ୍ତୁ। ଏକଦମ ଏସି ରୁମ୍ ଅଛି, ଆରାମସେ ଖାଇବେ ଅଛି। ତ ରୟାଲ୍ସର ଖାଇବା 100% ଟେଷ୍ଟି, ବହୁତ ବହୁତ ଟେଷ୍ଟି, ଯେଉଁଟାକି ମୋତେ ଆଜି ବହୁତ ଖୁସି ଲାଗିଲା।
ଆଉ ଏଠିକାର ଖାଇବା ପୁରା ଫ୍ରେଶ୍।
ଟିକେ ଦେଲୁ, ମୁଁ ରୁଦ୍ରକୁ ଟିକେ ଦେଖେଇଦିଏ। ତଙ୍ଗଡ଼ି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୋ ପାଟି ତ ଗାଉଁ ଗାଉଁ ଶୁଭୁଛି, ତୁ କେତେ ଖାଇଛୁ?
ବଢ଼ିଆ ଲାଗୁଛି।
ଆଉ ନାନ୍ ପାନ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା, ପ୍ଲେଟ୍ ତ ସଫା।
ସଫା ଦେଖେ। ଆଉ ସେଠି କେମିତି ଲାଗୁଥିଲା?
ହଁ।
ଆଁ?
ବେକାର।
ଏଇଠି ଭଲ, ଖୁସ୍। ଦେଖନ୍ତୁ, ରୁଦ୍ର ପୁରା ପ୍ରେମ ଅଛି ଏଇଠି, କିନ୍ତୁ ବୁଡେଇକି ନେଇକି ତା ଚଟନି ସାଙ୍ଗରେ ଖାଇ ଦଉଛି।
ତୁଇ ତ ଆର ମାସ ନାଁରେ ଖାଇଥିଲୁ। ସେଇ ଆକ୍ଚୁଆଲି ଆମକୁ ନେଇକି ଯାଇଥିଲା ଆର ମାସକୁ, କହିଲା ବଢ଼ିଆ ଖାଇବା ସେଠି।
ଏବେ ଆମେ କ'ଣ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିଛୁ। ଆମେ ମା ପୁଅ ତିନି ଜଣ ନେଇ ଆସିଲୁ।
ୟେସ୍।
ଏଇଠି ବହୁତ ଟେଷ୍ଟି ଅଛି, ଏହା ହଜମ ହେଇଯିବ। ଏକଦମ ଟେଷ୍ଟି ଅଛି, ସବୁ ବି ଟେଷ୍ଟି ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି, ରୟାଲ୍ସ ଆସନ୍ତୁ, ସୁନ୍ଦର ଖାଇବା ଖାଇକି ଆତ୍ମା ଶାନ୍ତି ହେଇଯିବ। ନନଭେଜ୍ ନାହିଁ, ଭେଜ୍ ବି ଏଠି ପ୍ରବଳ ଭଲ ବଢ଼ିଆ ମିଳୁଛି। ତ ଦେଖୁଛନ୍ତି, ଆମେ ଗଡ଼ାରୁ ଏବେ ଓହ୍ଲେଇଲୁ ଅଟୋରୁ ଆଉ ଘରକୁ ଆସିଲୁ। ଆଉ ବହୁତ ଟେଷ୍ଟ ଖାଇବା ହେଇଛି। ଆଉ ସେଇଟା ହାତରେ ଦେଖା। ଆଉ ବାପା ମାଆଙ୍କ ପାଇଁ, ସିଲ୍କି ପାଇଁ ଆମେ ପାର୍ସଲ ବି ଆଣିଛୁ, ସେମାନେ ଖାଇବେ। ତ ଖାଇବା ବହୁତ ଟେଷ୍ଟ। ତ ଏଇଟା ଟିକେ ଇଏ କରିଦେଲୁ। ତ ଯେଉଁମାନଙ୍କୁ ଦରକାର ମାନେ ଟେଷ୍ଟି ଖାଇବା, ତ ରୟାଲ୍ସ ଯାଆନ୍ତୁ ଆଉ ଏକଦମ ଟେଷ୍ଟି ଖାଇବା ଖାଇବେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆମେ ମା ପୁଅ ତିନି ଜଣ ଏଇଠି ଚାଲିକି ଯାଉଛୁ। ଏଇଠି ରୁଦ୍ର ଆଗରେ, କୃଷ୍ଣା ଚାଲିଛି ଗୋଟେ ଛତା ଧରିକି ଆମର। ଏଇଠି କୃଷ୍ଣା ଦେଖ, କାହିଁ କୃଷ୍ଣା କାହିଁ?
ମୁଁ ଦେଖାଯାଉନି।
ଏଇଠି କୃଷ୍ଣା ଗୋଟେ ଛତା ଧରିଛି। ଆଉ ଏବେ ଆମେ ଘରକୁ ଯାଉଛୁ। ତ ସମସ୍ତେ ହାଇ ଫାଇ ହୋଟେଲ ଦେଖନ୍ତି, ମୁଁ କହିପାରୁନି, କିନ୍ତୁ ଆମେ ଯେମିତି ଯାଇଥିଲୁ, କ'ଣ ସେଇଟା ସେ ନାଇଁ, ତା ପୂର୍ବଟା ନାନକିଙ୍ଗ। ନାନକିଙ୍ଗରେ ଖାଇବା କି ବି ବହୁତ ଭଲ ଥିଲା, କିନ୍ତୁ ଆର ମାସ ନାଁ ବି ମୁଁ ଜୀବନରେ କି ମୋ ପିଲା ଧରିବେନି, ଏତେ ଖରାପ ସର୍ଭିସ୍, ଖରାପ, ସବୁ ଖରାପ। କିନ୍ତୁ ଏଠି ଖାଇବା ଏକଦମ ବେଷ୍ଟ। ଯଦି ଖାଇବା କ୍ୱାଲିଟି, କ୍ୱାଣ୍ଟିଟି ଏବଂ ପ୍ରାଇସ୍ ଆଉ ଟେଷ୍ଟ ସବୁରେ ହେଉଛି ବେଷ୍ଟ ହେଉଛି ଆମର ଏଇଟା କ'ଣ ରୟାଲ୍ସ ବକ୍ସି ବଜାର। ମୁଁ ବହୁତ ବଢ଼ିଆ ଖାଇବା। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ ମା ପୁଅ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଟେଷ୍ଟ ଖାଇବା ଚାହୁଁଛନ୍ତି, ତାହେଲେ ରୟାଲ୍ସକୁ ଯାଆନ୍ତୁ। Royals is the best. ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।